ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ପ୍ରତିଦିନ ପ୍ରାତଃକାଳରେ କିଛି ବେଲପତ୍ର ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ବେଲ ଫଳ ଭଳି ବେଲପତ୍ର ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହାକୁ ପ୍ରତିଦିନ ପ୍ରାତଃକାଳରେ ଖାଇବାର ଅଭ୍ୟାସ ପୁରୁଣା କାଳରୁ ଚାଲି ଆସିଛି। ଆମ ପୂର୍ବପୁରୁଷମାନେ ବେଲପତ୍ର ଖାଇବା ବିଷୟରେ ଜାଣିଥିଲେ ଏବଂ ଏହାକୁ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ମାନିଥିଲେ। ବେଲପତ୍ର ଅତ୍ୟନ୍ତ ବହୁମୂଲ୍ୟ ଓ ଆଶ୍ଚର୍ଯ୍ୟଜନକ ଫଳ ଦେଇଥାଏ। ଏହା ଖୁବ୍ ସହଜରେ ମିଳିଯାଏ ଓ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବେଲପତ୍ର ଖାଇବାର ଅଭ୍ୟାସ ଆମର ପୂର୍ବପୁରୁଷମାନଙ୍କ ସମୟରୁ ଚାଲି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଏହାର ମହତ୍ତ୍ୱ ଏବଂ ସୁବିଧା ଗୁଡ଼ିକ ଅକ୍ଷୁଣ୍ଣ ରହିଛି। ବେଲ ଏକ ଋତୁରାଜ ଫଳ। ଏହା ପୃଥିବୀରେ ଅନେକ ଅଂଶରେ ମିଳିଥାଏ। ମୁଖ୍ୟତଃ ଏସିଆ ଅଞ୍ଚଳରେ ଅଧିକ ଉପଲବ୍ଧ। ବେଲ ଫଳ ଯେପରି ସ୍ୱାସ୍ଥ୍ୟକର, ବେଲପତ୍ର ମଧ୍ୟ ସେହିପରି ସ୍ୱାସ୍ଥ୍ୟବର୍ଦ୍ଧକ। ବେଲପତ୍ର ଅନେକ ପ୍ରକାରର ଅମୂଲ୍ୟ ପୌଷ୍ଟିକ ତତ୍ତ୍ୱ ଓ ଅମୂଲ୍ୟ ଗୁଣଧର୍ମ ବହନ କରିଥାଏ। ଏହା ଆମ ଶରୀର ପାଇଁ ଅନେକ ପ୍ରକାର ସୁବିଧା ପ୍ରଦାନ କରିଥାଏ। ବେଲପତ୍ର ଶରୀରର ସମସ୍ତ ସମସ୍ୟା ଦୂର କରିଥାଏ। ଏହା ଶରୀରର ବିଭିନ୍ନ ବ୍ୟବସ୍ଥାକୁ ଶକ୍ତି ପ୍ରଦାନ କରି ଶୁଦ୍ଧ କରିଥାଏ। ବେଲପତ୍ର ସ୍ୱାଭାବିକ ଭାବରେ ଶରୀରର ସମସ୍ତ ବିକୃତିକୁ ଦୂର କରିଥାଏ ଏବଂ ଶରୀରକୁ ଶୁଦ୍ଧ ରଖିଥାଏ। ଏହା ଶରୀରର ସମସ୍ତ ଖରାପ ତରଳ ପଦାର୍ଥକୁ ବାହାର କରିଦିଏ ଏବଂ ରକ୍ତ ସଞ୍ଚାଳନ ଏବଂ ରକ୍ତ ଶୁଦ୍ଧିକରଣ ବୃଦ୍ଧି କରିଥାଏ। ବେଲପତ୍ର ସ୍ୱାଭାବିକ ଭାବରେ ଶରୀରର ସମସ୍ତ ବିକୃତିକୁ ଦୂର କରିଥାଏ ଏବଂ ଶରୀରକୁ ଶୁଦ୍ଧି ରଖିଥାଏ। ବେଲପତ୍ରରେ ରହିଥିବା ଗୁଣଧର୍ମମାନ ରକ୍ତରେ ଶର୍କରାର ପରିମାଣକୁ ନିୟନ୍ତ୍ରଣ କରିଥାନ୍ତି। ଏହା ପ୍ରବଳ ଆଣ୍ଟି ଡାଇବେଟିକ୍ ମଧ୍ୟ। ବେଲପତ୍ରର ସପ୍ତପର୍ଣ୍ଣ ରିଙ୍ଗ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ ଏବଂ ଡାଇବେଟିସ୍ ଭଳି ସମସ୍ୟା ଦୂର କରିଥାଏ। ଏହା ଶରୀରର ଇନ୍ସୁଲିନ୍ ସ୍ତରକୁ ନିୟନ୍ତ୍ରଣ କରି ଡାଇବେଟିସ୍ ଏବଂ ଅନ୍ୟ ସମସ୍ୟାକୁ ଦୂର କରିଥାଏ। ଜୟ ହୋ ଆନନ୍ଦ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ହେଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।